ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ତ କେତେ ସାରା କାମ ହେଇଗଲାଣି। 9:30 ହେଲାଣି ଏବେ ଟାଇମ୍। ଆଉ ଆଜି ଗନ୍ଥା ଦିଟା ଆଉ କମଳ ଏସବୁ କଚାକଚି କରୁଥିଲି। ହନି ଆମର ଉଠିଲାଣି 8ଟା 10-15ରୁ। ହନିର ବାବା ଯାଇଛନ୍ତି, ଟିକେ କାମ ଅଛି ବୋଲି ସିଏ ଯାଇଛନ୍ତି। ହନିର ବାବା ଟିକେ ବ୍ରହ୍ମପୁର ଆଡ଼େ ଯାଇଛନ୍ତି। ଆଟା ଏ ମା ଯାଇଛନ୍ତି। ଆଉ ଆମ ହନି କରିବାରୁ ସେ ପଡ଼ିଶା ପଳେଇଥିଲା ଖେଳି ଖେଳି। ଏବେ ଜଷ୍ଟ ଆସିଲା ଆମ ହନି। ଏତେ ଜୋରରେ ତାକୁ ଭୋକ ହେଲା। ହଁ, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? କୋଉଟା କୋଉଟା? ଏତେ ଜୋର ତାକୁ ଭୋକ ହେଲା ଯେ ପୁରା କାନ୍ଦି କାନ୍ଦି ଗିଳିଗଲା ପୁରା। ଆଣିକି ତାକୁ ଫଟାଫଟ ଖୁଆଇଦେଲି। କ'ଣ କହୁଛୁ? ଏଇଟା ନେ, ନେ। ତାକୁ ଆଣିକି ଫଟାଫଟ ଖୁଆଇଦେଲି। ଖୁଆଇବାରୁ ଏବେ ଟିକେ ତୁନେ ଅଛି, ନହେଲେ ଏତେ କାନ୍ଦୁଥିଲା। ଜୋର ଭୋକ ହେଇଲା ପିଲାକୁ। ରାତିରେ କାଲି 9ଟାରେ ବି ଖାଇକି ଶୋଇପଡ଼ିଥିଲା। ଆଉ ନେଇ ଧନ, ଚାଲ ଯିବା, କ'ଣ ବ୍ରେକଫାଷ୍ଟ ବନେଇବା। ମୁଁ ଖାଇବି, ତୁ ସିନା ଖାଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ବ୍ରେକଫାଷ୍ଟ ବନେଇଛି ଆଜି। ଏ ବ୍ରେକଫାଷ୍ଟଟା ମୁଁ କେଉଁଠୁ ଦେଖିନି କି ଶିଖିନି, ମୋ ନିଜ ଆଇଡ଼ିଆରେ ଗୋଟେ ବ୍ରେକଫାଷ୍ଟ ବନେଇଦେଲି ଆଜି। କାକୁଡ଼ି କାଟିଦେଲି, ପିଆଜ ଟିକେ, ଗୋଟେ କଞ୍ଚା ଲଙ୍କା ଆଉ ସୋୟାବଡ଼ି ଅଳ୍ପ ଟିକେ ଗରମ ପାଣିରେ ବତୁରେଇ ଦେଇଛି। ସେ ସବୁ ଲୁଣ ଟିକେ, ଚାଟ୍ ମସଲା ଟିକେ ସବୁ ପକେଇ ମିକ୍ସିଂ କରିଦେଲି। ଆଜି ଏଇଟା ହିଁ ଖାଇଦେବି। ବହୁତ ଜୋର ଭୋକ ହେଉଛି ମୋତେ, ଆଉ କିଛି କରିବା ପାଇଁ ବି ଏବେ ସମୟ ନାହିଁ କି ପେସେନ୍ସ ନାହିଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଏଇଟା ହିଁ ବନେଇକି ଖାଇଦେବି ଆଜି। ଗେଲୁ, କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ କହ? କଣ ପାଇଁ କାନ୍ଦୁଛୁ? ହଉ, ରାଗେ ନା। ଆଲୋ ମୋ ଧନ, ଆ ସେ କାନ୍ଦେ ନା। ଦେଖନ୍ତୁ, ଏପଟେ ଚିକେନ୍ କଷା ଚାଲିଛି ଆଉ ଏପଟେ ଅଣ୍ଡା ସିଝା ବସିଛି। ହଜବେଣ୍ଡ ପାଇଁ ଅଣ୍ଡା ଚିଲି ବନେଇଦେବି। ଆଉ ଆମ ହନି ତ ଆଜି କାନ୍ଦି କାନ୍ଦି ପୁରା ମୁଣ୍ଡ ଖରାପ କରିଦେଲାଣି। ଏବେ ଦିନ 11ଟା ହେଲାଣି, ଆଜି ରୋଷେଇ ବି ସରିନି। ଗୋଟେ ଭାତ ହେଲା, ଡାଲି ସିଝା ହେଲା, ଡାଲି ଫୁଟଣ ହେବ। ଚିକେନ୍ ହେଲା ପରେ ଅଣ୍ଡା ଚିଲି ହେବ। ହନିକି ବି ଟିକେ ଗାଧା ପାଧା କରିଦେବି, ସଫା କରିଦେବି। ଯାଉଛି ଚିକେନ୍ ବସେଇକି। କ'ଣ ସାଙ୍ଗମାନେ, ଆମର ଏଠି ଚିକେନ୍ କଷା ପୁରା ରେଡ଼ି। ଦେଖିଲେ ଲାଗୁଛି ଆଉ ଚିକେନ୍ଟା ଭଲ ଟେଷ୍ଟି ହେଇଥିବ। ଆଉ ଏପଟେ ଡାଲି ବି ହେଇଗଲା ଆଉ ଭାତ ତଳେ ଅଛି। ଏଇଠି ହଜବେଣ୍ଡ ପାଇଁ ଅଣ୍ଡା ସିଝେଇକି ପିଆଜ ସବୁ, କଞ୍ଚା ଲଙ୍କା, ଟମାଟୋ ସବୁ ପକେଇକି ସେଇଟା ଟିକେ ବନେଇ ଦେଇଛି। ଆଉ ଏଇଠି ଟିକେ ଭାତ ବସେଇଛି ଆମ ହନି ପାଇଁ। ଆମର ଭାତ ହିଁ ଆଉ ଟିକେ ସିଝେଇ ଦେବି, ଖୁଏଇବି, ଦେଖିବା ଖାଇବ କି ନାହିଁ। ଆଉ ରୋଷେଇ ସରି ଆସିଲାଣି। ଆଜି ସକାଳୁ ଆଉ ଟୋଟାଲ୍ ସମୟ ହେଇନି, ମାନେ ଟୋପା ଗଳା ଲଗେଇବାକୁ ବି ଟାଇମ୍ ହେଇନି। ପୁରା ମୁଣ୍ଡ ଖରାପ ହେଇଗଲାଣି। ତାପରେ ଗରମ ବି ଯେଉଁ ପ୍ରକାର ହେଉଛି, ଖରା ବେଶୀ ନାହିଁ କିନ୍ତୁ ପୁରା ଗୁଳୁଗୁଳି ଟାଇପ୍ ଲାଗୁଛି। ହନି ସକାଳୁ କାନ୍ଦି କାନ୍ଦି ଅଛି, ସେଥିପାଇଁ ତା ଲାଗି ଅଧା ମୋ ମୁଣ୍ଡ ଟେନସନ୍ ହେଇଗଲାଣି ପୁରା। ଆଉ ଯିବା ବର୍ତ୍ତମାନ, ଆମ ହନି ସେଠି କ'ଣ କରୁଛି, ଯିବି ତା ପାଇଁ ଟିକେ ଦେଖିବି। ଭାତ ତ ବସିଛି, ରୋଷେଇ ତ ସରିଲାଣି ସବୁ ପାଖାପାଖି। ଆଉ ଯାଇକି ଟିକେ ଶାନ୍ତିରେ ବସିବି। ବାପା ଝିଅ ବୋଧେ ଏସି ଲଗେଇ ଦେଇଛନ୍ତି, କବାଟ ବନ୍ଦ କରିଦେଇଛନ୍ତି ମଝିରେ। ଆଉ ଯାଉଛି ମୁଁ ବି ତାଙ୍କ ପାଖରେ ଶାନ୍ତିରେ ଟିକେ ବସିକି ରେଷ୍ଟ ନେବି, ଭଲ ଲାଗିବ ଟିକେ। ଉଫ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଫ୍ରେଶ୍ ହେଲି, ବସିଛି। ଆଉ ହନିର ବାବା ଯାଇଛନ୍ତି, ଗାଧା ପାଧା ହେଇକି ଆସିବେ, ଖାଇବେ। 12ଟା ହେଇଗଲାଣି ଟାଇମ୍। ଆଜି ଆମ ହନିକି ଜଗି ଜଗି ସିଏ ଗାଧି ନାହାନ୍ତି ମଧ୍ୟ ଏଯାଏଁ। ଆଉ କ'ଣ ମା, ଦେଖନ୍ତୁ, ଆମ ହନିର ମୁଡ଼ ଏବେ ଟିକେ ଭଲ ଅଛି। ଆଉ ଏସି ଲଗେଇକି ମା ଝିଅ ବସିଛୁ ଶାନ୍ତିରେ। ଆଉ ନେଇ ଧନ, ଆସ। ଆଜି ପୁରା ମୁଣ୍ଡ ଖରାପ କରିଦେଲୁ ମାମା ସକାଳଠୁ। ମା, ଟିକେ ହାଏ କରିଦିଅ ସମସ୍ତଙ୍କୁ, ଟିକେ ହାଏ ହାଏ। ମା, ଆଜାକୁ ଡାକିଦିଅ ଟିକେ। ଅଜା, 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 ବାବା, ବାବା ଡାକିଦିଅ ଟିକେ। ବାବା, ବାବା, ଅ ଏ ଏଇଟା ଗୋଟେ କଥା କହିଲେ ଏଇ ଏଇ ଗୋଟେ ଶିଖିଛି ଏଥର। ଆ ନାକ ପୋଛିଦେବା, ଆସ। ଥଣ୍ଡା ହେଇଯାଇଛି ଆମ ହନି ଜୋର। ଆସ ଆସ। ସେଥିପାଇଁ ଆକୁ ଡରିକି ତ ଆମେ ଏସି ଭଲସେ ଲଗଉନୁ। ଏବେ ବେଶୀ ଗରମ ହେଲା ବୋଲି ଟିକେ ଲଗେଇଲେ। ଧନ ମା, ହାଇ କରିଦିଅ, ହାଇ। ଇମା ପାଟ ବା ଇମା ଲୋ ବାବା, କହିଦିଅ ଟିକେ, କହିଦିଅ ଟିକେ, କହିଦିଅ ଟିକେ ବାବା। ଏ ମା ପାଟି, ଏ ମା। ମା ପାକେନାନି, ମା ପାକେନାନି ସିଙ୍ଗାନି ଭାଲି ବୋଲା।
ହଁ, ଡାକିଦିଅ ଏବେ, ଡାକ ଏଠି, ଏବେ ଡାକ। ଏ ଦେଖ, ଏ ଦେଖ, ବା ଡାକି ଡାକି ପଳେଇଲା। ମା ଆଜା, ଆଜା, ଓ ମାମା ଆଜା, ଡାକିଦେ, ଅଜା ଡାକିଦେ ଟିକେ। ଅଜା, ଅଜା, ମା ଆଜା କହିଦେ ଟିକେ। ମା ଆଜା, ଆଜା କହିଦେ ଟିକେ। କେମିତି ସେତେବେଳେ କହୁଥିଲୁ? ଠିଆ ହ। ହଁ, କହିବୁନି କେବେ? ହଁ, କହୁନ। ଏ ମା, ମା ଆଜା କହିଦେ। ହାଏ ହାଏ। ଇମା ପଡ଼ିଯିବ, ଇମା ହୁଲି ପଡ଼ିଲା ପିଲା। ପିଲାଟା ବଡ଼ ଦୁଷ୍ଟ ପିଲାଟା। ଦେଖନ୍ତୁ, ବର୍ତ୍ତମାନ ଖାଇବାକୁ ବସିଲୁଣି। ଆମ ହନି ଦେଖନ୍ତୁ, ଖଟ ଉପରେ ବସିଛି, କିଛି ନ ଜାଣିଲା ପରି ଖାଲି କୁଁ କୁଁ ହେଉଛି ସକାଳଠୁ। ଗେଲୁ, ମମୁଲ କାଇଁ? ମମୁଲୁ କୋଉଠି ଅଛି? ସେଠି ଅଛି କି? ମମୁଲୁ ଖାଇବୁ କି? ମା, ଅମୁଲ କାଇଁ? ଅମୁଲ କାଇଁ? ସେଠି ଅଛି କି? ମମୁଲୁ କାଇଁ? ମମୁଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳୁ ଉଠି କାମ ସବୁ ସରେଇଲି, କିନ୍ତୁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଏବେ ଟିକେ ମାର୍କେଟ ଯାଉଛି, ଟିକେ କିଣାକିଣି କରିବାର ଅଛି। ଆଉ ଆମର ମାଉସୀର ଝିଅର ମ୍ୟାରେଜ୍ ଅଛି, ତ ତା ପାଇଁ ଟିକେ କ'ଣ କିଣାକିଣି କରିବାର ଅଛି, ମାର୍କେଟ ଟିକେ ଯାଉଛି। ଆଉ ଆମ ହନି ତା ବାବା ଧରିଛନ୍ତି, ହନିର ବାବା ସହିତ ହିଁ ଯାଉଛି। ବର୍ତ୍ତମାନ ଯାଉଛି, ଗଲେ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କହୁଛୁ ଗେଲୁ?
କରିସାରିଲିନି ଆଉ କରି ଦେଇନା କଣ ବିଲ୍ ଦେଇବା କୋଉଟା କଥା?
ଦେଖ, ମୋ ଟିକେ କରିଦିଅ, ଆମ ପିଲା କାନ୍ଦୁଛି।
120, 130 କଣ ପାଇଁ ରହୁଛି?
ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ଜଲ୍ଦି ଜଲ୍ଦି ରୁଟି ବନେଇବାରେ ଲାଗିଛି, କାହିଁକି ନା ଟାଇମ୍ ଓଭର୍ ହେଇଗଲାଣି ମୋର ଖାଇବାର। 7:30 ପରେ, 7:40 45 ହେବାକୁ ଗଲାଣି। ଆଉ ଜଲ୍ଦି ଖାଇଦେବି। ଚିକେନ୍ ତରକାରୀ ଅଛି, ମୋ ପାଇଁ ହେଇଯିବ। ଆଉ ହଜବେଣ୍ଡ ପାଇଁ ପରଟା ବନେଇବି ଆଉ ଅଣ୍ଡା ଭୁଜିଆ ବନେଇବି ତାଙ୍କ ପାଇଁ। ମୁଁ ଫାଷ୍ଟ ବନେଇକି ଖାଇଦେବି, ସିଏ ତ ଖାଇଲା ବେଳକୁ ଲେଟ୍ ହେଉଛି। ମୁଁ ଫାଷ୍ଟ ବନେଇକି ଖାଇଦେବି, ତାପରେ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡ ପାଇଁ ବର୍ତ୍ତମାନ ପରଟା ବନାଉଛି ଆଉ ଏପଟେ ଅଣ୍ଡା ଭୁଜିଆ ବି ବନେଇଦେଲିଣି। 9:30 ଟାଇମ୍ ହେଲାଣି, ଲେଟ୍ ହେଇଗଲାଣି। ହନିକି ବି ଖୁଏଇବି। ଆଜି ଟିକେ ବିଜାରିଆ ହେଇଗଲି। ହନି ପାଇଁ ଛତୁଆ ବନେଇବା ପାଇଁ ବି ସବୁ ଭାଜିକି ରଖିଛି ଏଇଠି, କିନ୍ତୁ ଆଉ ଗ୍ରାଇଣ୍ଡିଙ୍ଗ କରିପାରିଲିନି। ଥାଉ, ସକାଳୁ କରି। ଆଜି ଆଉ କିଛି ଭଲ ବି ଲାଗୁନି ଦେହଟା ଥଣ୍ଡା ପାଇଁ ବୋଲିକି। ଜଲ୍ଦି ଜଲ୍ଦି ବନେଇ ଦେଉଛି। ଆମ ହନି ବି କାନ୍ଦିଲାଣି, ତାକୁ ବି ଖୁଏଇବି ଆହୁରି। ମାନେ ଆମର ଖାଇବା ପିଇବା ସବୁ ସରିଲାଣି, 10ଟା ହେଇଗଲା ଟାଇମ୍। ଆମ ହନି ଏଠି ଭିତରେ ଖେଳୁଛି। ହନି ଆଉ ହନିର ବାବା ମିଶି ତାଙ୍କର ଖେଳ ଚାଲିଛି ବାପା ଝିଅର। ଆଉ ମୁଁ ବି ଯାଉଛି ଶୋଇପଡ଼ିବି। ଆଜି ଆଉ ବାସନ ବି ମାଜିଲିନି। ମୁଣ୍ଡ ବହୁତ ଜୋର ପେନ୍ ହେଉଛି ଆଜି, ଥଣ୍ଡା ହେଇଗଲା। କାଲି ଗରମ ହେଉଛି ବୋଲି ସନ୍ଧ୍ୟାରେ ଗାଧୋଇ ପଡ଼ିଲି, ସେଥିପାଇଁ ବହୁତ ଜୋର ଥଣ୍ଡା ହେଇଗଲା, ମୁଣ୍ଡ ପୁରା ପେନ୍ ହେଉଛି। ମେଡ଼ିସିନ ଗୋଟେ ଖାଇଲି ଆଉ ଶୋଇପଡ଼ିବା, ସକାଳୁ ଉଠିଲେ ବାସନ ମାଜିବା। ଆଉ ଆଜିର ଭିଡ଼ିଓରେ ଏତିକି ହିଁ ରହିଲି। ଜୟ ଜଗନ୍ନାଥ।